ରାଜନୀତିକୁ ପୁଣି ଆଉ ଜଣେ ଅଭିନେତା ଏଣ୍ଟ୍ରି ମାରିଛନ୍ତି। ଦକ୍ଷିଣ ଭାରତର ଜଣାଶୁଣା କଳାକାର ବିଜୟ ଲୋକସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ଗଢ଼ିଛନ୍ତି। ନୂଆ ଦଳର ନାଁ ରଖିଛନ୍ତି ତାମିଲାଗା ଭେଟ୍ରି କାଜଘମ। ତେବେ ବିଜୟଙ୍କର ଏହି ରାଜନୈତିକ ଦଳ 2024 ଲୋକସଭା ନିର୍ବାଚନରେ ପ୍ରାର୍ଥୀ ଦେବ ନାହିଁ, ବରଂ କୌଣସି ଦଳକୁ ସମର୍ଥନ କରିପାରେ ବୋଲି ସୂଚନା ମିଳିଛି। ଅଭିନେତା ବିଜୟଙ୍କ ନାଁ ଜୋସେଫ ବିଜୟ ଚନ୍ଦ୍ରଶେଖର। ବିଜୟ ଏବଂ ଥଲାପତି ନାମରେ ଦକ୍ଷିଣ ଭାରତରେ ସେ ବେଶ୍ ପରିଚିତ। ଏହା ପୂର୍ବରୁ ଦକ୍ଷିଣ ଭାରତର ଅନେକ କଳାକାର ରାଜନୀତିରେ ପାଦ ଥାପିଛନ୍ତି। ସୁପରଷ୍ଟାର ରଜନୀକାନ୍ତ, କମଲ ହସନ, ପବନ କଲ୍ୟାଣଙ୍କ ପରି ନେତା ରାଜନୈତିକ ଦଳ ଗଢ଼ିଛନ୍ତି। କିନ୍ତୁ ରଜନୀକାନ୍ତ ଏବଂ କମଲ ହସନଙ୍କ ଦଳ ପରବର୍ତ୍ତୀ ସମୟରେ ସେଭଳି କୌଣସି ପ୍ରଦର୍ଶନ କରିନପାରି ଏକ ପ୍ରକାର ବିଫଳ ହୋଇଛି। ରାଜନୀତିକୁ ପୁଣି ଆଉ ଜଣେ ଅଭିନେତା ଏଣ୍ଟ୍ରି ମାରିଛନ୍ତି। ଦକ୍ଷିଣ ଭାରତର ଜଣାଶୁଣା କଳାକାର ବିଜୟ ଲୋକସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ଗଢ଼ିଛନ୍ତି। ନୂଆ ଦଳର ନାଁ ରଖିଛନ୍ତି ତାମିଲାଗା ଭେଟ୍ରି କାଜଘମ। ତେବେ ବିଜୟଙ୍କର ଏହି ରାଜନୈତିକ ଦଳ 2024 ଲୋକସଭା ନିର୍ବାଚନରେ ପ୍ରାର୍ଥୀ ଦେବ ନାହିଁ, ବରଂ କୌଣସି ଦଳକୁ ସମର୍ଥନ କରିପାରେ ବୋଲି ସୂଚନା ମିଳିଛି। ଅଭିନେତା ବିଜୟଙ୍କ ନାଁ ଜୋସେଫ ବିଜୟ ଚନ୍ଦ୍ରଶେଖର। ବିଜୟ ଏବଂ ଥଲାପତି ନାମରେ ଦକ୍ଷିଣ ଭାରତରେ ସେ ବେଶ୍ ପରିଚିତ। ଏହା ପୂର୍ବରୁ ଦକ୍ଷିଣ ଭାରତର ଅନେକ କଳାକାର ରାଜନୀତିରେ ପାଦ ଥାପିଛନ୍ତି। ସୁପରଷ୍ଟାର ରଜନୀକାନ୍ତ, କମଲ ହସନ, ପବନ କଲ୍ୟାଣଙ୍କ ପରି ନେତା ରାଜନୈତିକ ଦଳ ଗଢ଼ିଛନ୍ତି। କିନ୍ତୁ ରଜନୀକାନ୍ତ ଏବଂ କମଲ ହସନଙ୍କ ଦଳ ପରବର୍ତ୍ତୀ ସମୟରେ ସେଭଳି କୌଣସି ପ୍ରଦର୍ଶନ କରିନପାରି ଏକ ପ୍ରକାର ବିଫଳ ହୋଇଛି।